ବିଜେପି ନେତା କୁଳମଣି ବରାଳ ହତ୍ୟା ଘଟଣାରେ ଆଜି ନାଟକୀୟ ମୋଡ଼ ଆସିଛି। ପୋଲିସ ହାତରେ ଧରାପଡ଼ିଥିବା ଅଭିଯୁକ୍ତ ପଞ୍ଚାନନ ସେଠୀ ଗଣମାଧ୍ୟମ ଆଗରେ କହିଛି, ସେ ହତ୍ୟାକାଣ୍ଡ ଭିଆଇଛି। ତାକୁ ଉଲଗ୍ନ କରି ବାଡ଼େଇବାରୁ ରାଗ ରଖି ସେ ଏପରି କାଣ୍ଡ ଘଟାଇଥିବା କହିଛି। କୋର୍ଟରେ ହାଜର କରାଯାଉଥିବା ବେଳେ ଏଭଳି ସ୍ୱୀକାରୋକ୍ତି କରିଛି ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ। କାହିଁକି ହତ୍ୟା କରିଥିଲା ପଞ୍ଚାନନ ସେଠୀ? ହତ୍ୟା ପଛର କାରଣ କହିଲା ମୁଖ୍ୟ ଅଭିଯୁକ୍ତ।
କଣ ପାଇଁ?
ମତେ ପାଗଳ ବଳାର, ଗେଙ୍ଗା ବଳାର, କୁନିଆ ବଳା ନଙ୍ଗଳା କରି ଘରେ ରାତି 10ଟାରେ ବାଡ଼େଇଲେ।
ତାପରେ କଣ ହେଲା? ତାପରେ କଣ ହେଲା?
ମତେ ମାଇଲେନି, ମୁଁ ତୋ ରାଗ ନ ସାଙ୍ଗେ ମାଇଲି।
କୋର୍ଟକୁ ଆସୁଥିବା ସମୟରେ ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ହତ୍ୟାକାଣ୍ଡର ଏହି କାରଣ ସମସ୍ତଙ୍କୁ ଚକିତ କରିଛି। କାରଣ ଯଦି ଅଭିଯୁକ୍ତଙ୍କ ବୟାନକୁ ବିଶ୍ୱାସକୁ ନିଆଯାଏ, ତେବେ ଏହି ହତ୍ୟା ପଛରେ ରହିଛି ପ୍ରତିଶୋଧର ଭାବ।
କଣ ପାଇଁ?
ମତେ ପାଗଳ ବଳାର, ଗେଙ୍ଗା ବଳାର, କୁନିଆ ବଳା ନଙ୍ଗଳା କରି ଘରେ ରାତି 10ଟାରେ ବାଡ଼େଇଲେ।
ତାପରେ କଣ ହେଲା? ତାପରେ କଣ ହେଲା?
ମତେ ମାଇଲେନି, ମୁଁ ତୋ ରାଗ ନ ସାଙ୍ଗେ ମାଇଲି।
ତେବେ କେମିତି ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ, ତାକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପୋଲିସ ଆଖିରେ ଧୂଳି ଦେଇ ଗୋଟିଏ ଥର ଖସିଯିବାକୁ ସଫଳ ହୋଇଥିବା ପଞ୍ଚାନନ ସେଠୀ ଶେଷରେ ପୋଲିସ ପଞ୍ଝାରେ ପଡ଼ିଥିଲା। ସମୟ ରାତି 9ଟାରୁ 10ଟା, ସ୍ଥାନ ନିଶ୍ଚିନ୍ତ କୋଇଲି। ସେତେବେଳେ ଯୋଜନାବଦ୍ଧ ହତ୍ୟାକାଣ୍ଡକୁ ଚୂଡ଼ାନ୍ତ ରୂପ ଦିଆସରିଥାଏ। ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳକୁ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯିବା ପାଇଁ ଚାଲିଥାଏ ଉଦ୍ୟମ। ଆଉ ଠିକ୍ ଏହି ସମୟରେ ମୁଖ୍ୟ ଅଭିଯୁକ୍ତ ବାଇକ୍ରେ ନିଶ୍ଚିନ୍ତ କୋଇଲି ରାସ୍ତାରେ ଆଗକୁ ବଢ଼ି ଚାଲିଥାଏ। ତରବରିଆ ହୋଇ ଫେରାର ହେବା ସମୟରେ ଘଟିଥିଲା ଏକ ସଡ଼କ ଦୁର୍ଘଟଣା। ସ୍କୁଟିରେ ଯାଉଥିବା ଜଣେ ମହିଳାଙ୍କ ସହ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀଙ୍କ ଧକ୍କା ହେଲା। ଘଟଣା ଯାଇ ଥାନାରେ ପହଞ୍ଚିଲା। ହେଲେ ସେଠାରେ ଗାଡ଼ିର କାଗଜପତ୍ର ଆଣିବାକୁ ଯାଉଛି କହି ଥାନାରୁ ଖସି ଯାଇଥିଲା ମୁଖ୍ୟ ଅଭିଯୁକ୍ତ।
ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ କୁଳମଣିଙ୍କ ହତ୍ୟା କରିବା ପରେ ପୋଲିସ ନଜରରୁ ବର୍ତ୍ତିବା ଲାଗି ଅତି ତରବରିଆ ଭାବେ ରାସ୍ତାରେ ଯାଉଥିବା ସମୟରେ ଏକ ସଡ଼କ ଦୁର୍ଘଟଣାର ସାମ୍ନା କରିଥିଲା। ଆଉ ଏହି ସମୟରେ ନିଜେ ପଞ୍ଚାନନ ଏ ନେଇ ନିଶ୍ଚିନ୍ତକୋଇଲି ଥାନାରେ ମଧ୍ୟ ହାଜର ହୋଇଥିଲା। ହେଲେ ଦୁର୍ଭାଗ୍ୟବଶତଃ କୁଳମଣିଙ୍କ ହତ୍ୟାକାଣ୍ଡରେ ଯେ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ, ଏକଥା ନିଶ୍ଚିନ୍ତକୋଇଲି ଥାନା ପୋଲିସ ଜାଣିପାରିନଥିଲା। ଆଉ ଶେଷରେ ପଞ୍ଚାନନ ସେଠାରୁ ଖସି ଯାଇଥିଲା।
ଥାନାରୁ ଖସିଯିବା ପରେ ଗୋଟିଏ ଠିକଣାରୁ ଆଉ ଗୋଟିଏ ଠିକଣାକୁ ଘୁରି ବୁଲିଥିଲା ପଞ୍ଚାନନ ସେଠୀ। ହତ୍ୟାକାଣ୍ଡ ପରେ ଲୁଚି ରହିବା ପାଇଁ ଘର ଭଡ଼ା ଖୋଜି ଚାଲିଥିଲା। ହେଲେ ପାଖରେ ଥିବା ମୋବାଇଲକୁ ଟ୍ରାକ୍ କରି ଚାଲିଥିଲା ପୋଲିସ। ଲୁଚି ଛପି ଯାଜପୁର ଜିଲ୍ଲା ଧର୍ମଶାଳାରେ ଥିବାବେଳେ ପଞ୍ଚାନନକୁ କାବୁ କରିଥିଲା ପୋଲିସ।
ଏହି ବାଟ ଦେଇ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ କୁଳମଣିକୁ ହତ୍ୟା କରିବା ପରେ ମୁଖ୍ୟ ରାସ୍ତାକୁ ଆସିଥିଲା ଏବଂ ହତ୍ୟାକାଣ୍ଡରେ ବ୍ୟବହାର କରିଥିବା ଧାରୁଆ ଖଣ୍ଡା ସେ ଏଇଠାରେ ହିଁ ପକାଇ ଦେଇଥିଲା। ପୋଲିସ ପଞ୍ଚାନନକୁ ନେଇ ଯେତେବେଳେ ଛାନଭିନ ଆରମ୍ଭ କଲା, ସେତେବେଳେ ଏହି କଥା ପଞ୍ଚାନନ ପୋଲିସ ଆଗରେ ସ୍ୱୀକାର କରିଛି।
ମାହାଙ୍ଗାରୁ ନାରାୟଣ ଓଝାଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।